ଭୋଟ ବିଗୁଲ ବାଜିବାର 2 ସପ୍ତାହ ପରେ ବି ଯୋଦ୍ଧା ଘୋଷଣାକୁ ନେଇ ଦୋଛକିରେ ତିନି ଦଳ। ଦଳଦିଆଁ ଓ ବିଦ୍ରୋହକୁ ଦେଖି ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣାଇଛି ବିଜେଡି। ଏମଏଲଏ ପ୍ରାର୍ଥୀ ତାଲିକାରେ ଏଯାଏ ହାତ ମାରିନି ବିଜେପି। ପୁରା ପଛରେ କଂଗ୍ରେସ, ତେଜିଲା ବୟାନବାଜି। ଏକାକୀ ଓଡ଼ିଶା ଦଖଲ ପାଇଁ ମିଶନ ମୋଡ୍ରେ ବିଜେପି ପ୍ରାର୍ଥୀ। କସରତ ପରେ କ୍ୟାମ୍ପେନ୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ମୋଦି, ଶାହା, ନଡ୍ଡା ଓ ରାଜନାଥ କରିବେ ସବୁ ଲୋକସଭା କ୍ଷେତ୍ରରେ ପ୍ରଚାର। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟ ସରକାର ବିରୁଦ୍ଧରେ ଚାର୍ଜସିଟ୍ ଆଣିବ ଦଳ। ୟୁପି ମିରଟରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରି ଭ୍ରଷ୍ଟାଚାର ପ୍ରସଙ୍ଗରେ ବିରୋଧୀଙ୍କୁ ପିଏମ୍ ମୋଦିଙ୍କ କଡ଼ା ପ୍ରହାର। କହିଲେ, ଭ୍ରଷ୍ଟାଚାରୀଙ୍କ ବିରୋଧରେ ପଦକ୍ଷେପ ନେବାରୁ ବିରତ ହେବନି ମୋଦି। ଏପଟେ ଦିଲ୍ଲୀରେ ଇଣ୍ଡି ମେଣ୍ଟର ଶକ୍ତି ପ୍ରଦର୍ଶନ। ବାଟ ହୁଡ଼ିଛି ବସୁଧା ସ୍କିମ୍। କେଉଁଠି ଫଳକରେ ପିଇବା ପାଣିର ଡିଣ୍ଡିମ ତ କେଉଁଠି ଅପରିଷ୍କାର ପୋଖରୀ ଓ ନଈ ପାଣି ବ୍ୟବହାର କରୁଛନ୍ତି ଲୋକେ। ଉପକୂଳରୁ ଉପାନ୍ତ ସବୁଠି ନେତା ଓ ବ୍ୟବସ୍ଥା ଉପରେ ଲୋକଙ୍କ ରୋଷ। କହିଲେ, ପାଣି ନାହିଁ ତ ଏଥର ଭୋଟ ନାହିଁ। ବାଲେଶ୍ୱର ପୌରାଞ୍ଚଳରେ ବିଜୁ ଆଦର୍ଶ କଲୋନୀ ଯୋଜନାର ଅସଲ ଚିତ୍ର। କାନ୍ଥ ଉଠିଛି, ହେଲେ ଛାତ ଉଭାନ। ଠିକାଦାର ଠକି ଦେଇଥିବା ଅଭିଯୋଗ ଆଣିଲେ ବସ୍ତି ବାସିନ୍ଦା। ତଦନ୍ତ ହେବ କହିଲେ ଉପଜିଲ୍ଲାପାଳ। ଏବଂ ବର୍ଷ 2ଟା ପରେ 100 ଛୁଇଁବ ବୟସ, ତଥାପି ଥକିନି ପାଦ। ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସୁନାବେଡ଼ାର 98 ବର୍ଷୀୟ ମୋହନ ବେହେରା। 60 ବର୍ଷ ପୁରୁଣା ଦୋକାନରେ ଏବେ ବି କରନ୍ତି ସାଇକେଲ ମରାମତି, ଦିଅନ୍ତି କର୍ମଠ ରହିବାକୁ ପରାମର୍ଶ।